ଜଗନ୍ନାଥ ସଂସ୍କୃତିକୁ ଅପମାନ। ବ୍ୟବସାୟ ବୃଦ୍ଧି ଆଳରେ ମହାପ୍ରଭୁଙ୍କୁ ନେଇ ଚାଲିଛି ବେପାର। ଶାଢ଼ୀରେ ଶ୍ରୀବିଗ୍ରହଙ୍କ ଚିତ୍ର ସହ ରଥଯାତ୍ରାର ଦୃଶ୍ୟକୁ ଦିଆଯାଇଛି ସ୍ଥାନ, ଯାହାକୁ ନେଇ ଉପୁଜିଛି ବିବାଦ। ଅନ୍ୟପଟେ ଜଗନ୍ନାଥ ସଂସ୍କୃତିକୁ ଅପମାନ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଜଗନ୍ନାଥ ପ୍ରେମୀ। ଭୁବନେଶ୍ୱର ସ୍ଥିତ ଏକ ଶାଢ଼ୀ ଦୋକାନରେ ବିକ୍ରି ହେଉଛି ଶ୍ରୀବିଗ୍ରହଙ୍କ ଚିତ୍ର ସହ ରଥଯାତ୍ରାର ଦୃଶ୍ୟ ଅଙ୍କାଯାଇଥିବା ଏହି ଶାଢ଼ୀ। ଏହା ଜଣାପଡ଼ିବା ପରେ କିଛି ବ୍ୟକ୍ତି ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରି ଏହାକୁ କଡ଼ା ନିନ୍ଦା କରିଛନ୍ତି। ବ୍ୟବସାୟ ବୃଦ୍ଧି ଆଳରେ ମହାପ୍ରଭୁଙ୍କୁ ଅସମ୍ମାନ କରାଯାଉଥିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ସେନା ଆବାହକ ଏଭଳି କାର୍ଯ୍ୟକୁ କଡ଼ା ନିନ୍ଦା କରିଛନ୍ତି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥାର ପ୍ରତୀକ, କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଓ ତାଙ୍କ ପ୍ରସିଦ୍ଧ ରଥଯାତ୍ରାକୁ ଶାଢ଼ୀରେ ଚିତ୍ରିତ କରି ଏହାକୁ ବ୍ୟବସାୟରେ ଲଗାଇବା ଦୁଃଖଦାୟକ ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ବଡ଼ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ କିଛି ବ୍ୟବସାୟୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ଅନ୍ୟାନ୍ୟ ଠାକୁର ଠାକୁରାଣୀଙ୍କୁ ନେଇ ଲୁଗା, ଶାଢ଼ୀ ଇତ୍ୟାଦି ତିଆରି କରି ସେସବୁ ଜାଗାକୁ ନେଇକି ବିଜନେସ୍ କଲେଣି, ବେପାର କଲେଣି। ଜଗନ୍ନାଥ ଆପଣ ବେପାର କରିପାରିବେନି। ଆପଣ ପଚାରି ପାରନ୍ତି, ଫଟୋ ବିକ୍ରି ହେଉଛି ଜଗନ୍ନାଥଙ୍କର। ଆରେ, ସେଇଟା ବିକ୍ରି ହେଉଛି ପୂଜା ହେବା ପାଇଁ। ସେ ତା ଦେବତା ସ୍ଥାନରେ ବସିବ। ଦେବତାର ସ୍ଥାନ ଯେଉଁଠି ତାକୁ ବସେଇବା ନା। ଆଉ ଆପଣ ଆପଣଙ୍କର ବେପାର ବଢ଼ିବେ ବୋଲି ଜଗନ୍ନାଥଙ୍କୁ ନେଇକି ଲୁଗାରେ, ପଟାରେ, ଚଡ଼ିରେ, ଗେଞ୍ଜିରେ, ଚପଲରେ ପୁରେଇବେ, ଏଇଟା କ'ଣ ଠିକ୍ କଥା ଆଜ୍ଞା? ଆମେ କେତେ ଏଥିପାଇଁ କହିବୁ? ଏଇଟା ଆଦୌ ଠିକ୍ କଥା ନୁହଁ। ଆମେ ବିନମ୍ରତାର ସହିତ କହୁଛୁ, ଦୃଢ଼ ଆକ୍ସନ୍ ନିଆଯାଉ ଯେଉଁମାନେ ଜଗନ୍ନାଥଙ୍କ ବେପାର କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏଇ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆଗାମୀ ଦିନରେ ଏଇଭଳି ଯେଉଁମାନେ ବେପାର କରି ଜଗନ୍ନାଥଙ୍କୁ ନିଜର ଲାଭ ପାଇଁକା ମହାପ୍ରଭୁଙ୍କର ଅପମାନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏତଲା ଦିଆଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତୁରନ୍ତ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଜଗନ୍ନାଥ ସେନାର ଆବାହକ ଦାବି କରିଛନ୍ତି। ପୂର୍ବରୁ ମହାପ୍ରଭୁଙ୍କ ଚିତ୍ରକୁ ନେଇ ଅନେକ ବ୍ୟଙ୍ଗାତ୍ମକ ଢଙ୍ଗରେ ଚିତ୍ରଣ କରାଯାଇଛି। ରଥଯାତ୍ରା ଆଳରେ କାରରେ ଠାକୁରଙ୍କୁ ବସାଇ ରଥଯାତ୍ରା କରିବା, ଇସ୍କନ ପକ୍ଷରୁ ରଥଯାତ୍ରା ଦିନ ରଥଯାତ୍ରା କରାନଯାଇ ଅଦିନିଆ ରଥଯାତ୍ରା କରିବା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ପୂର୍ବରୁ ବାଦବିବାଦ ସୃଷ୍ଟି ହୋଇଛି। ତେବେ ପୁଣି ମହାପ୍ରଭୁଙ୍କ ପ୍ରତିକୃତି ଓ ରଥଯାତ୍ରାକୁ ଶାଢ଼ୀରେ ଚିତ୍ରିତ କରି ବିକ୍ରି ପ୍ରଚେଷ୍ଟାକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଆଜିକା ଡେଟ୍ରେ ଆମେ ଦେଖୁଛୁ, ବର୍ତ୍ତମାନ ଗଞ୍ଜି ହଉ ବା ଶାଢ଼ୀ ହଉ ବା ଝିଅ ପିଲାଙ୍କ ଡ୍ରେସ୍ ହଉ, ପ୍ରତ୍ୟେକଟି ଜାଗାରେ ଜଗନ୍ନାଥଙ୍କର ମୂର୍ତ୍ତି ହଉ, ଜଗନ୍ନାଥଙ୍କ ମନ୍ଦିର ହଉ ବା ଦୁର୍ଗାଙ୍କ ମୂର୍ତ୍ତି ହଉ, ହିନ୍ଦୁ ଦେବାଦେବୀଙ୍କି ଭାରି ତାଚ୍ଛଲ୍ୟ କରାଯାଉଛି। ଆଉ ଏହା ମଧ୍ୟ ଗୋଟେ କଷ୍ଟଦାୟକ ଜିନିଷ, ଯେଉଁଟା ସଦାବେଳେ ହିନ୍ଦୁଙ୍କୁ କଷ୍ଟ ଲାଗେ। ଏକୁ ପ୍ରଶାସନ ସ୍ତରରେ କୌଣସି ଆଇନ କରାଯାଇ ନାହିଁ ଯେ କି ଜଗନ୍ନାଥଙ୍କୁ ଏଭଳିଆ ଇଙ୍ଗିତ ନ କରାଯାଉ ବା ଜଗନ୍ନାଥଙ୍କ ପ୍ରତି ଏଭଳିଆ ଅପମାନ ନ କରାଯାଉ। ଜଗନ୍ନାଥ ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ବୋଲି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଏହା କମ୍ପାନୀର ଦୋଷ ନୁହେଁ, ଏହା ମୋର ପ୍ରଶାସନିକ ଦୋଷ, ଯୋଉଟାକି ଏହା ପାଇଁ ସ୍ୱତନ୍ତ୍ର ଆଇନ ନ କରାଯାଇଛି। ସ୍ୱତନ୍ତ୍ର ଆଇନକୁ ପ୍ରଲୋଭିତ କଲେ ବା ଆଇନକୁ ପ୍ରଚଳିତ କଲେ ଏହା ନିଶ୍ଚିତ ବନ୍ଦ ହେଇଯିବାର ମୋର ଆଶା ଓ ବିଶ୍ୱାସ ଅଛି। ତେଣୁ ଆମେ ବାରମ୍ବାର ପ୍ରଶାସନକୁ ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏଭଳିଆ ଅପମାନ ନ କରାଯାଉ।
ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଜଗନ୍ନାଥଙ୍କୁ ବିକୃତ ଅପସଂସ୍କୃତିକୁ ନେଉଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଦେଖିବେ, ଗୋଟିଏ ଜାଗାରେ ଚପଲରେ ମଧ୍ୟ ଷ୍ଟିକର ଲଗେଇଦେଲେଣି ଜଗନ୍ନାଥଙ୍କର। ଏହା ଗୋଟେ ଆମ ଭାବାବେଗକୁ, ଆମର ମଉଡ଼ମଣିକୁ ଅତି କଦର୍ଯ୍ୟ ଅର୍ଥକୁ ନେଉଛନ୍ତି। ଆମକୁ ବହୁତ ବାଧୁଛି। ଜଣେ ଓଡ଼ିଆ ହିସାବରେ, ଜଣେ ହିନ୍ଦୁ ହିସାବରେ, ଜଣେ ବ୍ରାହ୍ମଣ ହିସାବରେ ମୁଁ କହୁଛି, ଆଜିର ଦିନରେ ମହାପ୍ରଭୁଙ୍କ କଦର୍ଯ୍ୟ ଅର୍ଥକୁ ଦୟାକରି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ବନ୍ଦ କରନ୍ତୁ। ନହେଲେ ଆବଶ୍ୟକ ଏମିତି କ୍ଷେତ୍ରରେ ପଡ଼ିବ, ସମସ୍ତ ଦୋକାନ ବଜାର ଆବଶ୍ୟକ ପଡ଼ିଲେ ଗୋଟେ ତରଫରୁ ଏକ ତରଫ ଭାବେ ଭାଙ୍ଗିବାକୁ ଲୋକ ମଧ୍ୟ ପଛେଇବେନି। ଜଗନ୍ନାଥ ଯୋଉ ମଉଡ଼ମଣି, ତାଙ୍କୁ ମୁଣ୍ଡରେ ହିଁ ଧାରଣ କରନ୍ତୁ ଲୋକମାନେ।
ସେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଚିତ୍ର ହେଇକି ଯୋଉ ବିକ୍ରି ହଉଛି, ଏଇଟା କିନ୍ତୁ ଅନୁଚିତ। ତାକୁ ବି ଯେଉଁମାନେ ବିକ୍ରି କରୁଛନ୍ତି ଏବଂ ଯୋଉଠି ତିଆରି ହଉଛି, ସେଥିପାଇଁ ସେମାନେ ଟିକେ ଯତ୍ନବାନ ହେବା ଦରକାର, ଧ୍ୟାନ ଦେବା ଦରକାର। ତାକୁ ବି ଆସ୍ତେ ଆସ୍ତେ ସେମାନେ ବି ବନ୍ଦ କରନ୍ତୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।